ଭଗବାନ କୃଷ୍ଣ କାହିଁକି ଧେନୁର୍ବଛା ଏଇଠିକି ବଛାମାନଙ୍କର ସେବା କାହିଁ କରୁଛନ୍ତି କି? କାହିଁ କଲେ ଆଜ୍ଞା? ନା, ତ୍ରେତା ଯୁଗରେ ଭଗବାନ ରାମ ଯୋଉ କାମକୁ ଅଧୁରା ଛାଡ଼ିଛନ୍ତି, ସେଇ କାମ ଏ ଜନ୍ମରେ କରିବେ। ତ୍ରେତା ଯୁଗରେ ଭଗବାନ ରାମ ସବୁ କାମ କରିଛନ୍ତି। ପିତୃ ସତ୍ୟ ପାଳନ କଲେ, ବାପାଙ୍କ କଥା ରଖିଲେ, ମା କଥା ମାନିଲେ, ଭାଇର ଭାଇ ହେଲେ, ସ୍ତ୍ରୀର ସ୍ୱାମୀ ହେଲେ, କେତେ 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 ଦୁଷ୍ଟମାନଙ୍କୁ ବିନାଶ କଲେ, ଧର୍ମ ସଂସ୍ଥାପନା କଲେ, ସବୁ କରିଛନ୍ତି ରାମ। କିନ୍ତୁ ଗୋଟେ କାମ କରିପାରିନାହାନ୍ତି। କ'ଣ? ଗୋ ସେବା କରିନାହାନ୍ତି ରାମ। ହଁ, ତେଣୁ ଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋ ମାତାର ସେବା କଲେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋମାତାର ସେବା ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ରଘୁବଂଶ ମହାକାବ୍ୟରେ ମହାପଣ୍ଡିତ କାଳିଦାସ କହିଛନ୍ତି, ତସ୍ୟା ଖୁରାନ୍ୟାସ ପବିତ୍ର ପାଂଶୁ ମୁପାଶୁଳାନାଙ୍ଗ ଧୁରି କୀର୍ତ୍ତନିୟା। ଗୋମାତା ସେବାଠୁ ବଡ଼ ସେବା ଦୁନିଆରେ କିଛି ନାହିଁ। ଏ ବାପା ମା ମାନେ, ସବୁ ବାପା ଚାଷୀ ପୁଅ ଘରେ, ବିଶେଷ ଭାବରେ କୃଷକ ଭାଇମାନଙ୍କ ଘରେ ଗୋମାତା ନିଶ୍ଚୟ ଥିବ ଆଜ୍ଞା। ଦେଖିବେ ଆପଣମାନେ, ଯଦି ସକାଳୁ ସକାଳୁ ଗୋମାତା ଆଖିରୁ ଲୁହଧାରଟା ବହିଛି, ଆଖି ତଳଟା କଳାଗାର ପଡ଼ିଯାଇଛି, ଜାଣିବେ ବିପଦ ଆସିଲା। ମୁଁ କହୁନି, ଗୋଟେ ଶ୍ଲୋକ ଅଛି ଆଜ୍ଞା। ଶ୍ଲୋକ କ'ଣ କହେ ନା, ସୁଖନ୍ତେ ରୋଦନ୍ତି ଗାବ ଦୁଃଖନ୍ତେ ପୁତ୍ର ପଣ୍ଡିତ ମାନନ୍ତେ କୂଳଟା ନାରୀ କୁଳାନ୍ତେ ବ୍ରାହ୍ମଣ ରିପୁ। ସୁଖାନ୍ତେ ରୋଦନ୍ତି ଗାବ, ଆପଣଙ୍କର ସୁଖ ଯେତେବେଳେ ସରିଯିବ, ଗୋମାତା ଆଗ ଜାଣିବ। ଦେଖିବେ ରାତିରେ ଗୋମାତା କାନ୍ଦିଥିବ, ତା ଆଖି ତଳଟା କଳାଗାର ପଡ଼ିଯାଇଥିବ, ଜାଣିବେ ସୁଖ ସରିଲା ଆପଣଙ୍କର। ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେଉଁଦିନ ଆପଣଙ୍କର ପୁଅ ପଣ୍ଡିତ ଜ୍ଞାନୀ ହେଇଗଲା, ପାଞ୍ଚ ଲୋକରେ ଜଣେ ହେଇକି ବସିପାରିଲା, ସେଇଦିନଠୁ ଆପଣଙ୍କର ଦୁଃଖ ସରିଯାଏ। ମାନାନ୍ତେ କୂଳଟା ନାରୀ, ଯେଉଁଦିନ ସ୍ତ୍ରୀ ଅସତୀ ହେଇଗଲା, ସ୍ୱାମୀର ସମ୍ମାନ ଟିକକ ଚାଲିଗଲା। କୁଳାନ୍ତେ ବ୍ରାହ୍ମଣ ରିପୁ, ଯଦି ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁ ହେଇଗଲା, ସେଇଦିନଠୁ ଆପଣଙ୍କର କୂଳ ବୁଡ଼ିବାଟା ଆରମ୍ଭ ହେଲା। ବ୍ରାହ୍ମଣକୁ କେବେ ଶତ୍ରୁ କରିବେନି ଆଜ୍ଞା। ବ୍ରାହ୍ମଣଙ୍କ ବିରୁଦ୍ଧରେ କେବେ କହିବେନି। ଶାସ୍ତ୍ର କହୁଛି ବଂଶ ବୁଡ଼ିବା ସମ୍ଭାବନା। କୁଳାନ୍ତେ ବ୍ରାହ୍ମଣ ରିପୁ, ଶାସ୍ତ୍ରରେ ଲେଖା ହେଇଛି ଏ କଥା। ଓଡ଼ିଆ ଭାଗବତ କହେ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପ ନହୁ।